କ୍ଷେତ୍ର ପାଲଟିଲା ରାଜଧାନୀ। କମ୍ପିଲା କଂଗ୍ରେସ, ପିଟିଲା ପୋଲିସ, ଉଡ଼ିଲା ଚେୟାର, ଅଣ୍ଡା, ଟମାଟୋ। ଦୀର୍ଘ ଦିନ ପରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଦଳର ସମସ୍ତ ବିଧାୟକ, ସାଂସଦ, ବରିଷ୍ଠ ନେତାଙ୍କ ସମେତ ହଜାର ହଜାର କର୍ମୀ ରାମମନ୍ଦିର ପାଖରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସି ଗାନ୍ଧୀ ମାର୍ଗରେ ପ୍ରତିବାଦ କରିଛନ୍ତି। ସଭା ମଞ୍ଚରୁ ଜଣକ ପରେ ଜଣେ ନେତା ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ। ସଭା ଚାଲିଥିବା ବେଳେ କିଛି କର୍ମୀ ବିଧାନସଭା ଆଡ଼କୁ ଯିବା ପାଇଁ ଉଦ୍ୟମ କରିବା ପରେ ଆରମ୍ଭ ହୋଇଥିଲା ମହାଭାରତ। ପୋଲିସ ଓ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରୁଥିବା ନେତା ଓ କର୍ମୀଙ୍କ ଉପରେ ଲାଠିଚାର୍ଜ ପରେ ଉତ୍ତେଜିତ କଂଗ୍ରେସ କର୍ମୀ ପୋଲିସ ଉପରକୁ ଚେୟାର ଫିଙ୍ଗିବା ସହିତ ପଥର ମାଡ଼ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବା ପରେ ପୋଲିସ ପାଣି ଏବଂ ଲୌହ ଗ୍ୟାସ୍ ମାଡ଼ କରିଥିଲା। ଏଥିରେ ଉଭୟ ପକ୍ଷ ଆହତ ହୋଇଥିଲେ। କାହା ମୁଣ୍ଡରୁ ଧାର ଧାର ରକ୍ତ ବୋହୁଥିଲା ତ ଆଉ କିଏ ବେହୋସ ହୋଇପଡ଼ିଥିଲେ।
ବହୁତ ବ୍ୟାକଅପ୍ ହେବ। ଏଇଟା ଟ୍ରାଏଲ୍ ହେଲା ଆଉ ମେନ୍ ଶୋ ଗୁଡ଼ାକ ହେଇନି ହେବ ଆସନ୍ତା।
ଆପଣ ଡରିବେ ନାହିଁ?
ମୁଁ ଡରିବାର ପ୍ରଶ୍ନ କୋଉଠି? ବଙ୍ଗା ହାତରେ ଭିଡ଼ ଭିତରେ ଅଛି, ଆପଣ ବୁଝିପାରୁନାହାନ୍ତି। ବିପ୍ଳବୀ ଏବେ ମୁଁ ଚାହିଁବି, ଏବେ ଏଠି ଚାହିଁବି ବଜ୍ର ଶପଥ କରି ଓଡ଼ିଶା ଥରହର ହେଇଯିବ।
ଆଜି ଆମର ସାଧାରଣ ମିଟିଂ ଚାଲିଥିଲା। ମିଟିଂ ସମୟରେ ହଠାତ୍ ପୋଲିସ ବାଲା ଲାଠି ଚାର୍ଜ କଲେ, ପାଣି ମାରିଲେ, ରବର ଗ୍ୟାସ୍, କ'ଣ ରବର ଗୁଳି ମାରିଲେ, ଟିୟର ଗ୍ୟାସ୍ ମାରିଲେ। ଏହାଦ୍ୱାରା ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି।
ଆଉ ଆଜି କଂଗ୍ରେସର ଏହି ରଣହୁଙ୍କାର ହିଁ ବୟାନ କରୁଛି କଂଗ୍ରେସ କମ୍ବ୍ୟାକ୍ କରୁଛି। ବରିଷ୍ଠ ନେତା ଭକ୍ତଚରଣ ଦାସ ପିସିସି ଭାର ସମ୍ଭାଳିବା ପରେ ଦୀର୍ଘ ବର୍ଷ ପରେ କଂଗ୍ରେସ ପୁଣି ତେଜୁଛି। ଆଉ ସେପଟେ କଂଗ୍ରେସର ନାରୀ ନିର୍ଯାତନାକୁ ନେଇ ଆଜିର ଏହି ଆନ୍ଦୋଳନକୁ ସମର୍ଥନ କରିଛି ବିଜେଡି।
ବିଧାନସଭା ଭିତରେ ବଳ ପ୍ରୟୋଗ କରୁଛନ୍ତି, ବିଧାନସଭା ବାହାରେ ବି ବଳ ପ୍ରୟୋଗ କରୁଛନ୍ତି। ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। କଂଗ୍ରେସ ବିଧାୟକମାନେ ମଧ୍ୟ ବିଧାନସଭା ଭିତରେ ମଧ୍ୟ ଆହତ ହେଇଛନ୍ତି। ଗତକାଲି ବିଜୁ ଜନତା ଦଳର ବିଧାୟକମାନେ ମଧ୍ୟ ଯେତେବେଳେ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ପାଖକୁ ଯାଇଥିଲେ, ଆହତ ହେଇଛନ୍ତି। ତେଣୁ ସେ ଭାବୁଛନ୍ତି ପୋଲିସ କଳକୁ ଲଗେଇଦେଲେ ବା ପୋଲିସ ବଳକୁ ଲଗେଇଦେଲେ ସବୁ କଥାର ସମାଧାନ ହେଇଯିବ ବା ଦମନ କରିଦେବେ, ସେଇଟା ସମ୍ଭବ ନୁହେଁ।
ସେପଟେ କିନ୍ତୁ ବିଜେପି କହିଛି ଯେ ସେମାନେ ପ୍ରଥମେ ନିଜର ଆତ୍ମସମୀକ୍ଷା କରନ୍ତୁ। ବିଗତ ଦିନରେ କଂଗ୍ରେସ କେତେ ଯେ ଇତିହାସକୁ କଳଙ୍କିତ କରିଛି ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
କାହିଁକି ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି କଂଗ୍ରେସକୁ? କଂଗ୍ରେସ ତା ଦେହରେ ଆତ୍ମସମୀକ୍ଷା କରିବା ଉଚିତ। ବିଗତ ଇତିହାସ ତାଙ୍କୁ କଳଙ୍କିତ ଇତିହାସ ତାଙ୍କର ଲେଖା ହେଇଛି, ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ଉଚିତ ନୁହେଁ। ମୁଁ ସବୁବେଳେ କହିଛି, ମଣିଷ ଭୁଲର ସମୀକ୍ଷା କରେ, ଆଗାମୀ ଦିନରେ ଭୁଲ ନ କରିବା ପାଇଁ ଚେଷ୍ଟା କରେ।
Bureau report, News Time Odisha.